ଭୋଗରାଇ ବ୍ଲକ ଅନ୍ତର୍ଗତ ବାହାରଦା ସେବା ସମବାୟ ସମିତିରେ ଆଜି ସକାଳେ କିଛି ଚାଷୀ ଧାନ ଦେବାକୁ ଆସିଥିଲେ। 5 ଜଣ ଚାଷୀ ଧାନ ଦେବା ପରେ ବାହାରଦା ଗ୍ରାମର ଦୟାନିଧି ପରିଡ଼ା ଧାନ ମାପ କରିଥିଲେ, କିନ୍ତୁ ତାଙ୍କ ଧାନ ମାପ କମ୍ ଓଜନ ସନ୍ଦେହ ହେବାରୁ ସେ ପାଖ ଏକ ଦୋକାନକୁ ଯାଇ ପୁଣି ଥରେ ଓଜନ କରିଥିଲେ। ଓଜନ ପରେ ଗୋଟିଏ ନିକିତିରେ 13 କିଲୋଗ୍ରାମ ଅଧିକ ପାଇଥିଲେ, କିନ୍ତୁ ସମବାୟ ସମିତି ମାପ ଓଜନରେ 13 କିଲୋଗ୍ରାମ କମ୍ ହୋଇଥିଲା। କ୍ୱିଣ୍ଟାଲ ପିଛା 6 କେଜିର ଧାନ କମାଇ ହିସାବ ହେଉଥିବା ବେଳେ ପୁଣି ଆର୍ଏମ୍ସି ଦେଇଥିବା କମ୍ପ୍ୟୁଟର ଟେମ୍ପରିଂ କରି କ୍ୱିଣ୍ଟାଲ ପିଛା 13 କେଜି କଟାଯାଉଛି। ଉକ୍ତ ଘଟଣାରେ ଦୁର୍ନୀତି ବିଷୟ ଜାଣିପାରି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଧାନମଣ୍ଡିକୁ ବନ୍ଦ ରଖିବା ସହିତ ସମବାୟ ସମିତିକୁ ମଧ୍ୟ ବନ୍ଦ କରିଛନ୍ତି। ଧାନବୁରା ପକାଇ କମର୍ଦା ଉଲୁଣ୍ଡା ମୁଖ୍ୟ ରାସ୍ତା ମଧ୍ୟ ବନ୍ଦ ରଖିବା ସହିତ ପୂର୍ବରୁ ଦେଇଥିବା ସମସ୍ତ ଚାଷୀର 13 କିଲୋଗ୍ରାମ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।